अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ମତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ଶୁଣିଲେ ତ ଅଫିସର, ଏବେ କୁହନ୍ତୁ ମୋ ପରିବାରର ଆଉ କିଏ ଏ ମେଘନାଦ ପାଚେରୀକୁ ଡେଇଁଛନ୍ତି? ଏଇଟା ତୋର ଦସ୍ତଖତ। ତୁ କରୁଛୁ?
ସରି ବାବା, ମୋତେ ମୁହଁ ଖୋଲିବା ପାଇଁ ମନା କରାହେଇଛି, ମୁଁ କହିପାରିବିନି।
କହିବୁନି? ସଙ୍ଗୀତ!
ବାବା, ଆପଣ ମୋ ବେକ କାଟିଦେଲେ ବି ମୁଁ ମୋ ମୁହଁ ଖୋଲିବିନି।
ସଙ୍ଗୀତ, ମିଛ ବହୁତ ହେଇଗଲାଣି, ମୁଁ ସତ ଜାଣିବାକୁ ଚାହେଁ।
ଏଇଟା ସେ ରାଗିଣୀ ପାଇଁ କରିଛି।
ଅପା, ତମେ କେତେ ସହଜରେ ଏଇ କଥାଟା କହିଦେଲ ନା? ଆରେ ଘରର ଅଧା ଇଜ୍ଜତ ତ ସଙ୍ଗୀତ ଏମିତିରେ ବି ବୁଡ଼େଇ ଦେଇଥିଲେ, ବାକି ଅଧା ତମେ ନିଜେ ବୁଡ଼େଇ ଦେଲ। ଏଠି ସମସ୍ତେ ଜାଣିଛନ୍ତି କି ଚାରୁ ସାଙ୍ଗରେ ସଙ୍ଗୀତଙ୍କର ନିର୍ବନ୍ଧ ସରିଯାଇଛି, ତାପରେ ବି ସଙ୍ଗୀତଙ୍କର ରାଗିଣୀ ପାଇଁ ଏସବୁ କରିବାର ଅର୍ଥ କ'ଣ? ଅପା, ତମ ରାଗିଣୀ ପାଇଁ ମୋ ଚାରୁ ଆଉ କେତେ ବେଇଜ୍ଜତି ହବ? ଛି ଛି ଛି, କାଲି ସକାଳେ ଆମେ କାହାକୁ କେମିତି ମୁହଁ ଦେଖେଇବା?
କାହିଁକି ଖୁଡ଼ି, ଏମିତି କ'ଣ ହେଇଛି ଯୋଉଥିପାଇଁ ଆମେ କାହାକୁ ମୁହଁ ଦେଖେଇ ପାରିବାନି? ବରଂ ମୁଁ ତ କହିବି ସଙ୍ଗୀତ ଭାଇଙ୍କ ଉପରେ ଆମେ ସମସ୍ତେ ଗର୍ବ କରିବା ଉଚିତ। ଏ ଘରର ପୁଅ ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଯେତେବେଳେ ଏ ଘରର ଝିଅ ବୋହୂଙ୍କ ଉପରେ ଅନ୍ୟାୟ ହେଇଛି, ସେତେବେଳେ ସେ ଘରର ପୁଅ ହିସାବରେ ସେଠି ଛିଡ଼ା ହେଇଛନ୍ତି।
ସନ୍ଧ୍ୟା, ଚୁପ୍ କର।
କାହିଁକି ବାପା, ଏଇଟା ହିଁ ତ ତମ ସଂସ୍କାର। ତମ ବାପା ବି ତ ଠିକ ଏଇଆ ହିଁ କରୁଥିଲେ, ଆଉ ତମେ ବି ତ ଠିକ ସେୟା ହିଁ କର। ତାହେଲେ ଏଥିରେ ଭୁଲ କ'ଣ ରହିଲା ଯେ ଆମେ କାହାକୁ ମୁହଁ ଦେଖେଇ ପାରିବାନି?
ସନ୍ଧ୍ୟା, ଚୁପ୍।
ବାପା, ତମେ କେବେ କାହାକୁ ତା କଥା କହିବାର ସୁଯୋଗ କାହିଁକି ଦିଅନି? ମାନୁଛି ବେଳେବେଳେ ଆମ ସମସ୍ତଙ୍କ ଦ୍ୱାରା ଭୁଲ ହେଇଯାଏ, କିନ୍ତୁ କେହି କେବେ ଜାଣି ଜାଣି ଭୁଲ କରିନଥାଏ। ବେଳେବେଳେ ପରିସ୍ଥିତି ସେମିତି ହେଇଯାଏ ବାପା, ଆଉ ସେତେବେଳେ କେବେ ନିଜକୁ ବଞ୍ଚେଇବା ପାଇଁ ନହେଲେ ଅନ୍ୟକୁ ବଞ୍ଚେଇବା ପାଇଁ ଯାଇ ଆମକୁ କଥା ଲୁଚେଇବା ପାଇଁ ପଡ଼ିଥାଏ, ମିଛ କହିବାକୁ ପଡ଼ିଥାଏ। ଆମେ କଥା ଲୁଚଉ, ମିଛ କହୁ, କିନ୍ତୁ ତାର ମାନେ ଏହା ନୁହେଁ ଯେ ଆମେ ପରିବାର ବାବଦରେ ଭୁଲି ଯାଇଛୁ। ବରଂ ପରିବାର ଲୋକ ଏ ବିଷୟରେ ଜାଣିଲେ କାଳେ ସେମାନଙ୍କୁ କଷ୍ଟ ହବ, ସେଇଥିପାଇଁ ଆମେ ମିଛ କହିଥାଉ, କଥା ଲୁଚେଇଥାଉ। କୁହନ୍ତୁ ବାପା, ଏଇଟା କ'ଣ ଏତେ ବଡ଼ ଭୁଲ? ସଙ୍ଗୀତ ଭାଇ ଭୁଲ କରିଛନ୍ତି ମୁଁ ମାନୁଛି, ଆଉ ମୁଁ ଜାଣିଛି ଏସବୁ ପାଇଁ ମତେ ବି ଶାସ୍ତି ମିଳିବ।
ଶାସ୍ତି? ଏବେ ତ ଶାସ୍ତି ମୁଁ ପାଉଛି। ମୋ ପରିବାରକୁ ସମ୍ଭାଳିବାର ଶାସ୍ତି। କାନ୍ଦନି ବୋଉ, କର୍ତ୍ତବ୍ୟ କରିବାର ଶାସ୍ତି ଇଏ। ବାପା ଯେତେବେଳେ ମୋତେ ପରିବାରର ଦାୟିତ୍ୱ ଦେଇଥିଲେ, ସେତେବେଳେ ଜାଣିନଥିଲେ ଯେ ଇଏ ପରିବାରର ଦାୟିତ୍ୱ ନେଇକରି ମୁଁ ନିଜେ ଦୋଷୀ ହେଇଯିବି ବୋଲି, ସେଟା ପୁଣି ବାହାର ଲୋକଙ୍କ ସାମ୍ନାରେ।
ସରି ସାର୍, ମୁଁ କେବଳ ମୋ ଡ୍ୟୁଟି କରିବାକୁ ଆସିଛି। ବିକିର ଘର ଲୋକ ଲୟର ଆପଏଣ୍ଟ କରିଛନ୍ତି, ତେଣୁ ରାଗିନୀ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ନିହାତି ଜରୁରୀ। ତାଙ୍କ ଷ୍ଟେଟମେଣ୍ଟ ବିନା ତାଙ୍କୁ ନ୍ୟାୟ ଦେବା ସମ୍ଭବପର ନୁହେଁ।
ରାଗିଣୀ, ଯା, ତୋ ଷ୍ଟେଟମେଣ୍ଟ ଦେଇଦେ।
ମୋର କିଛି ଷ୍ଟେଟମେଣ୍ଟ ଦବାର ନାହିଁ। ମୋର କୌଣସି କେସ୍ ହିଁ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।